ଆପଣଙ୍କ ନାଁଟା ମୋତେ ଟିକେ କହିଲେ ଆଜ୍ଞା।
ବାବୁଲା ନାୟକ ଆଜ୍ଞା, ଘର ଚଣାବାଡ଼ିଆ। ଆଉ ଆମେ ବାରମ୍ବାର ଜଣେଇଲେ ସାର୍ମାନଙ୍କୁ ସବୁ, MP MLA ମାନଙ୍କୁ, କଲେକ୍ଟର ମହାଶୟକୁ ବି ଜଣେଇଛେ, ତ କେହି କଥା ଶୁଣୁଛନ୍ତି। ବାରମ୍ବାର ଆମ ଜମିବାଡ଼ି ଯାହା ଗଲା ଗଲା, ଘର ଦ୍ୱାର ବି ତାର ସାଙ୍ଗରେ ଚାଲିଗଲା। ଆମେ ରହିବା କିସ, ରହିବା କେଠି, ଘର ଦ୍ୱାର କରିବା କେଠି? ସରକାର ଯଦି ଗୋଟେ ଗୋଟେ ଘର ଦେଉଛି, ଆମେ ସେଇ ନଦୀ କଡ଼ରେ କରୁଛେ, ନଦୀରେ ଭାସି ଯାଉଛି ସବୁ। ଆଉ ବହୁତ ବିପଦ ସାର୍, କିଛି ନାହିଁ ଏଇନା। ବର୍ତ୍ତମାନ ଚଣାବାଡ଼ିଆ ଭାସି ଯାଉଛି ପୁରା, ରାସ୍ତାଘାଟ ନାହିଁ, ସବୁ ନଦୀକୁ ବନ୍ଦ ହେଇଗଲା ରାସ୍ତା, ନଦୀକୁ ଆଉ ଯାଇପାରିବେନି, ସବୁ କାନ୍ଥି ହେଇଗଲା। ଆମେ ତ ବର୍ଷ ବର୍ଷ ଧରିକି ଜଣାଉଛେ, ଆମର ତ କିଛି କାର୍ଯ୍ୟକାରୀ କାମ କିଛି ହେଉନି ଗାଁରେ। ସମସ୍ତେ ଗାଁର ମା ଭଉଣୀମାନେ ସମସ୍ତେ ଜଣାଉଛନ୍, ଜଣେଇଲେ ରାତିରେ ଭୟ ଭୀତି, ମାନେ ରାତିରେ ଅଲଗା ଜାଗାକୁ ଯାଇକି ରହିତେ ହେଉଛି। ରାତିରେ ସେଇ ବନ ବଙ୍ଗଳା ଆସିକିନା ଭାସିଯିବା, ଆମେ ଚାଲିଯାଉ ସବୁ ଢିପା ଜାଗାକୁ ପଳେଇ ଯାଉଛେ, ସ୍କୁଲ ଫିସ୍କୁଲ ଘର ଘର ଯାଇକି ରହୁଛେ ଆଜ୍ଞା। କେହି ତ ବୁଝୁଛନ୍ତି ନାହିଁ, କେହି କେମିତି ହେବ କାମ ଟିକେ ଆମର ବ୍ୟବସ୍ଥା କରୁନ୍।
ପଳେଇ ଆସନ୍ତୁ।